ମୁନିଗୁଡ଼ାରେ ତମ ସାଧାରଣତନ୍ତ୍ର ଦିବସ ପାଳିତ। ରାଷ୍ଟ୍ର ତମ ସାଧାରଣତନ୍ତ୍ର ଦିବସକୁ ରାଷ୍ଟ୍ରୀୟ ପର୍ବ ଭାବେ ପଲ୍ଲୀରୁ ଦିଲ୍ଲୀ ସର୍ବତ୍ର ପାଳନ କରୁଛି। ଏହି ଅବସରରେ ମୁନିଗୁଡ଼ାର ଜେଏମ୍ଏଫ୍ସି କୋର୍ଟ, ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ, ଜଙ୍ଗଲ ଓ ପରିବେଶ ପରିବର୍ତ୍ତନ ବିଭାଗ ଆଞ୍ଚଳିକ କାର୍ଯ୍ୟାଳୟ, ମୁନିଗୁଡ଼ା ପୋଲିସ ଷ୍ଟେସନ, ଜିଲ୍ଲା କୃଷି ପରାମର୍ଶ କେନ୍ଦ୍ର, କେନ୍ଦୁଲିଫ, କ୍ଷୁଦ୍ର ଜଳ ସେଚନ କାର୍ଯ୍ୟାଳୟ, ପାନୀୟ ଜଳ ଯୋଗାଣ ଉପଖଣ୍ଡ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ଜଙ୍ଗଲ ଉନ୍ନୟନ ନିଗମ, ପୂର୍ତ୍ତ ବିଭାଗ ବଙ୍ଗଳା, ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ଚିକିତ୍ସା କେନ୍ଦ୍ର, ସ୍ନାତକ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡନ୍ ବସ୍କୋ ସ୍କୁଲ, ଉଚ୍ଚ ବାଳିକା ବିଦ୍ୟାଳୟ, ରେଲୱେ ଷ୍ଟେସନ, ଆରପିଏଫ୍ ଷ୍ଟେସନ, ଝିଲିଗୁଡ଼ାସ୍ଥ ସିଆରପିଏଫ୍ କ୍ୟାମ୍ପ, ପ୍ରେସ୍ କ୍ଲବ, କଂଗ୍ରେସ ଭବନ, ମୁନିଗୁଡ଼ା ମଣ୍ଡଳ ବିଜେପି, ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ସେବାଶ୍ରମ, ଆଶ୍ରମ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ମଜଦୁର ସଂଘ, ଡ୍ରାଇଭର ସଂଘ, ନେତାଜୀ କ୍ଲବ, ବିଜୁ ପଟ୍ଟନାୟକ ଯୁବ ସଂସଦ, ଆମ୍ବେଦକର କ୍ଲବ, ଶହୀଦ ଲକ୍ଷ୍ମଣ ନାୟକ କ୍ଲବ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶ୍ରୀକ୍ରିଷ୍ଣା ଫୁଏଲ୍ସ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଶିକ୍ଷାନୁଷ୍ଠାନମାନଙ୍କର ବିଦ୍ୟାର୍ଥୀମାନେ ପ୍ରଭାତଫେରି ଓ ତ୍ରିରଙ୍ଗା ଯାତ୍ରା କରିବା ସହିତ ଡିବେଟ୍ ଏବଂ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲେ। ସେହିପରି ଆଜି ଅନେକ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାନ ଆୟୋଜନ ହୋଇଥିବା ଜଣାଯାଏ। ଆଜି ବିଭିନ୍ନ ସ୍ଥାନରେ ହୋଇଥିବା ଜାତୀୟ ପତାକା ଉତ୍ତୋଳନରେ ନ୍ୟାୟାଧୀଶ ଜଷ୍ଟିସ ଅଭିନନ୍ଦନ ରାୟ, ବିଡିଓ କୃଷ୍ଣଚନ୍ଦ୍ର ଦଳପତି, ତହସିଲଦାର ଏମ ଅନୁରାଧା, ରେଞ୍ଜର ଅନିଲ କୁମାର ବଳ, ଏସଡିପିଓ ସନ୍ତୋଷିନୀ ଓରାମ, କୃଷି ଜିଲ୍ଲା ଅଧିକାରୀ ଚିତ୍ତରଞ୍ଜନ ଶତପଥୀ, କାଳନ୍ଦୀ ପରିଡ଼ା, ପ୍ରିନ୍ସିପାଲ କଲ୍ୟାଣୀ ପାଢ଼ୀ, ଋଷିକେଶ ଜାଲି, ସାମ୍ବାଦିକ ରାଜୀବଲୋଚନ ଦାସ, ମନୋରଞ୍ଜନ ଦଳାଇ, ନନ୍ଦକିଶୋର ପ୍ରସାଦ ସାହୁକାର, ଧନୁ କୈଶିଲିଆ, କ୍ଷମାସାଗର ଦାସ, ହାଡ଼ିପା ଗୈଡ଼, ଗଣେଶ ପାତ୍ର ପଟ୍ଟନାୟକ, କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ବିଜେପି ନେତା ରାମଚନ୍ଦ୍ର ବେହେରା, ଶ୍ରୀକ୍ରିଷ୍ଣା ଫୁଏଲ୍ସର ମାଲିକ ବି ଉମାଶଙ୍କର ପାତ୍ର, ଲକ୍ଷ୍ମଣ ନାୟକ କ୍ଲବ ସଭାପତି ପଦ୍ମନାଭ ବେହେରା ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କରି ଗଣତନ୍ତ୍ର ଦିବସ ବିଷୟରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।